ପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବାର ସମୟ। କୁହାଯାଏ ଯେ ଏହି ସମୟରେ ପୂର୍ବପୁରୁଷମାନେ ସେମାନଙ୍କ ବଂଶଧରଙ୍କ ଅବସ୍ଥା ଦେଖିବା ପାଇଁ ପୃଥିବୀକୁ ଆସନ୍ତି। କିନ୍ତୁ ଅନେକ ସମୟରେ ସେମାନେ ସଂକେତ ମାଧ୍ୟମରେ ପ୍ରକାଶ କରନ୍ତି ଯେ ସେମାନେ ଖୁସି ନାହାନ୍ତି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିଛି ଘଟଣା ବାରମ୍ବାର ଘଟୁଛି, ତେବେ ବୁଝିବା ଉଚିତ ଯେ ପୂର୍ବପୁରୁଷମାନେ କ୍ରୋଧିତ ଏବଂ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣ ଆବଶ୍ୟକ। ଆସନ୍ତୁ ଜାଣିବା ପିତୃଲୋକ ସହିତ ଜଡ଼ିତ ସେହି ସାତଟି ସଂକେତ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ହିନ୍ଦୁ ପରମ୍ପରାରେ କାଉକୁ ପୂର୍ବପୁରୁଷଙ୍କ ପ୍ରତିନିଧି ବୋଲି ବିବେଚନା କରାଯାଏ। ଯଦି ପିତୃପକ୍ଷ ସମୟରେ କାଉ ଘରର ଛାତ କିମ୍ବା ଅଗଣାରେ ବାରମ୍ବାର ଆସି ରଡ଼ି କରିବା ଆରମ୍ଭ କରେ, ତେବେ ଏହା ଏକ ସଂକେତ ଯେ ପୂର୍ବପୁରୁଷମାନେ ଖାଦ୍ୟ ଏବଂ ତର୍ପଣ ପାଇଁ ଅପେକ୍ଷା କରିଛନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି ଏବଂ ଖାଦ୍ୟ କିମ୍ବା ପାଣି ମାଗନ୍ତି, ତେବେ ଏହା ଏକ ସଂକେତ ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣ ଆବଶ୍ୟକ। ଯଦି ପରିବାରର କୌଣସି କାରଣ ବିନା ଟଙ୍କା ଖର୍ଚ୍ଚ ହେବାକୁ ଲାଗେ କିମ୍ବା ଆର୍ଥିକ ସଙ୍କଟ ହଠାତ୍ ବୃଦ୍ଧି ପାଏ, ତେବେ ଏହା ପୂର୍ବପୁରୁଷଙ୍କ ଅସନ୍ତୋଷ ସହିତ ମଧ୍ୟ ଜଡ଼ିତ। ଏହା ବିଶ୍ୱାସ କରାଯାଏ ଯେ ଅସନ୍ତୁଷ୍ଟ ପୂର୍ବପୁରୁଷ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ବାଧା ସୃଷ୍ଟି କରନ୍ତି। ଯଦି ଘରର ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହେବାକୁ ଲାଗନ୍ତି ଏବଂ ଚିକିତ୍ସା ପରେ ମଧ୍ୟ ଆରାମ ପାଆନ୍ତି ନାହିଁ, ତେବେ ଏହାକୁ ମଧ୍ୟ ଏକ ସଂକେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଅସନ୍ତୁଷ୍ଟ ପୂର୍ବପୁରୁଷମାନେ ରୋଗ କିମ୍ବା ଦୁଃଖ ମାଧ୍ୟମରେ ସେମାନଙ୍କ ବଂଶଧରଙ୍କୁ ସଂକେତ ଦିଅନ୍ତି। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧ ଉତ୍ସବ ସମୟରେ ଜଳୁଥିବା ଦୀପ କୌଣସି କାରଣ ବିନା ଲିଭିଯାଏ, ତେବେ ଏହାକୁ ପୂର୍ବପୁରୁଷଙ୍କ ଅସନ୍ତୁଷ୍ଟ ହେବାର ସଂକେତ ମଧ୍ୟ ବିବେଚନା କରାଯାଏ। ଦୀପ ଲିଭିଯିବା ଶକ୍ତି ପ୍ରବାହ ବନ୍ଦ ହେବାର ପ୍ରତୀକ। ଶାସ୍ତ୍ର ଅନୁସାରେ ପୂଜା ସମୟରେ ବାରମ୍ବାର ବାଧା କିମ୍ବା ସାମଗ୍ରୀ ଲୋପ ହେବା ପୂର୍ବପୁରୁଷଙ୍କ ଠାରୁ ଏକ ସଂକେତ। ସେମାନେ ସେମାନଙ୍କ ବଂଶଧରଙ୍କୁ ମନେ ପକାଇ ଦିଅନ୍ତି ଯେ ସେମାନଙ୍କର ଶ୍ରାଦ୍ଧ ସମାପ୍ତ ହୋଇନାହିଁ। ଯଦି ଘରର ଅଗଣାରେ ଥିବା ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲଗୁଡ଼ିକ ଶୀଘ୍ର ଶୁଖିଯାଏ, ତେବେ ଏହା ପୂର୍ବପୁରୁଷଙ୍କର କ୍ରୋଧର ଏକ ସଂକେତ ମଧ୍ୟ। ଏହାକୁ ବହୁତ ଗମ୍ଭୀରତାର ସହ ନେବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଏହି ସଂକେତଗୁଡ଼ିକ ବାରମ୍ବାର ଦେଖାଯାଏ, ତେବେ ପୂର୍ବପୁରୁଷଙ୍କୁ ତର୍ପଣ କରିବା ଉଚିତ। ବ୍ରାହ୍ମଣ ଭୋଜ, ଗାଈ ଦାନ ଏବଂ ଜଳ ତର୍ପଣ ପୂର୍ବପୁରୁଷଙ୍କୁ ପ୍ରସନ୍ନ କରେ ଏବଂ ଘରକୁ ସୁଖ ଏବଂ ସମୃଦ୍ଧି ଫେରିଆସେ। Bureau report, Utkal mail TV.